ଘରେ ଫ୍ୟାମିଲି ସହିତ ହୋଲି ଖେଳି ସାରିକିରି, ଖାନା ପିନା କରିକିରି ମସ୍ତ ଆମେ ବାହାରି ପଡ଼ିଲୁ ସାଙ୍ଗମାନଙ୍କୁ ହୋଲି ଲଗାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଷ୍ଟାର୍ଟିଂ କରିଦେନୁ ବଡ଼ ପାଖରୁ, ମାନେ ବଡ଼ ଆମର ପୁରୁଣା ସାଙ୍ଗ। ତ ଫାର୍ଷ୍ଟ ଷ୍ଟାର୍ଟିଂ କରିଦେନୁ ବଡ଼ ପାଖରୁ, ଆଉ ସାନକୁ ଲଗାବା ଲାଗି ୱେଟ୍ କରିଥିଲୁ, କିନ୍ତୁ ସାନ ଟିକେ ବିଜି ଥିଲେ ଖାଇବାରେ, ତ ସେଥିର୍ଲାଗି ଆମେ ଟିକେ ପଳେଇଗଲୁ। ଆସିଲା ପରେ ହୋଲି ଲଗାବାକୁ କହିଥିଲୁ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଚାନ୍ଦିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ମୋତେ ଆପଣମାନେ ଫେସବୁକ୍ରେ ବି ଫଲୋ କରିପାରିବେ, ଇନଷ୍ଟାରେ ମୁଁ ଅଛି ହିଁ ଅଛେ, ଥ୍ରେଡ଼୍ରେ ବି ଫଲୋ କରୁନ୍। ତ ଦେଖୁନ୍, ମୁଁ ପଳେଇ ଆଇଛି ଆମର ପଣ୍ଡା ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍କୁ, ଯେଉଁଟାକି ମୋର ବହୁତ ଗୁଡ଼ିଏ ସାଙ୍ଗମାନେ ଅଛନ୍, ଆଉ ତାଙ୍କୁ ଧରିକିରି ମୁଁ ରଙ୍ଗ ବୋଳାବୋଳି କରିଦେଉଛେ। ଦେଖୁନ୍, ବହୁତ ସାରା ସାଙ୍ଗମାନେ ଅଛନ୍ ଆଉ ବହୁତ ଭଲ ଭଲ ସାଙ୍ଗମାନେ ଅଛନ୍। ତ ସେମାନେ ହୋଲି ଖେଳୁଥିଲେ, ମୁଁ ଗଲି, ତାଙ୍କୁ ଧରିକିରି ପୁରା କଲର୍ ଫଲର୍ ଲଗେଇଦେଲି। ଆଉ ମୋତେ ଟିକେ କଲର୍ ଲଗାଇବା ଲାଗି ବହୁତ ଇଚ୍ଛା ଥିଲା, କିନ୍ତୁ ମୋର୍ ପାଖରେ ପାଣି ନାଇଁ ଥାଇ, ମୁଁ ପାଣି ଘରୁ ନେଇକି ନାଇଁ ଯାଇଥାଏ, ତ ସେଥିର୍ଲାଗି ଟିକେ ତାଙ୍କର ଅବସ୍ଥା ଭଲ ରହିଲା। ଆଉ ପାଣି ଥିଲେ ତ ମୋର୍ ପାଖରେ ମୁଁ ପୁରା କଲର୍ ଫଲର୍ ଗ୍ରୀନ୍ ରେଡ଼୍ରେ ଭର୍ତ୍ତି କରିଦେଇଥିଲି ସେମାନଙ୍କୁ। ତ ଭାଗ୍ୟ ଭଲ ସେମାନଙ୍କ କଲର୍ରେ ହେଇଗଲା। ତ ଦେଖୁନ୍, ଏଇଟା ସେମାନେ ମାନେ ବି ମୋତେ ଲଗାଉଛନ୍, ମୁଁ ବି ତାଙ୍କୁ ଲଗାଉଛେ। ଢେର୍ ସାରା ମସ୍ତି କଲୁ ଆମେମାନେ। ଆଉ ଗଲା ଥର ତ ଆପଣମାନେ ମୋର ପୁରୁଣା ବ୍ଲଗ୍ରେ ଦେଖିଥିବେ, ବହୁତ ସାରା ମସ୍ତି ମଜାକ କଲୁ ଆମେ ବୋଲିକିରି। ତାପରେ ମୋର କେତେଟା ଛୋଟ ଛୋଟ ସାଙ୍ଗମାନେ ଅଛନ୍, ଯେଉଁଟାକି ମୁଁ ସବୁ ବର୍ଷ ହୋଲିରେ ଯାଏ ଆଉ ସେମାନେ ମୋ ସହିତ ଫଟୋ ଉଠାନ୍। ଆପଣମାନେ ମୋର ପୁରୁଣା ବ୍ଲଗ୍ ଯଦି ଦେଖାବେ ବୋଇଲେ ଆପଣମାନେ ଦେଖିପାରିବେ କି ଏ ଛୋଟ ଗୁଡ଼ାକ ସାଙ୍ଗମାନେ ବର୍ଷେ ଆଗରୁ ଛୋଟିଆ ଛୋଟିଆ ଥିଲେ, ଏବେ ଆଉ ଟିକେ ଟିକେ ବଡ଼ ବଡ଼ ହେଇଗଲେ। ସେମାନେ ବି ମୋତେ ପୁରା ଦେଖିକିରି ପୁରା ପାଗଳ ଭଳି ଦୌଡ଼ି ଆସିଲେ। ଏଇଟା ଦେଖୁନ୍, ଗେଲୁ ଆସୁଛି ଆଉ ପିଚକାରୀ ବହୁତ ଜୋରରେ ମାରିଦେଲେ, ସେଠି ମୁଁ ଅଧା ଭିଜିଗଲି। ସେମାନଙ୍କୁ ଟିକେ ହୋଲି ଫୋଲି ଲଗେଇକିରି ଇଆଡ଼େ ମୋନା ଆଉ ଆଣ୍ଟି କରିଥିଲେ, ତାଙ୍କୁ ଟିକେ ଲଗେଇଦେଲି, କିନ୍ତୁ ସେଇଟା କ୍ୟାମେରାରେ କ୍ୟାପଚର୍ ହେଇ ନାଇଁ ପାରିଲା। ତ ମୁଁ ଭାବୁଥିଲି କି ମୋର ହଜବେଣ୍ଡ କ୍ୟାପଚର୍ କରୁଛନ୍ ବୋଲିକି, କିନ୍ତୁ ସେ କ୍ୟାପଚର୍ ନାଇଁ କରି ଛୁଆମାନଙ୍କଟା ଖାଲି କ୍ୟାପଚର୍ କରିଦେଲେ। ତ ନିହାତି ଭାବରେ ସେମାନେ ବି ଆସିତେ। ଆଉ ମୁଁ ଭିତରକୁ ଯିବା ଲାଗି ଚାହୁଁଥିଲି, କିନ୍ତୁ ଆମର ଓନର୍ ଆଣ୍ଟି ଯେନ୍ ଥିଲେ, ତାଲା ସବୁ ବର୍ଷ ପକାନ୍ ସେ, ତ ପକେଇ ଦେଇଥିଲେ, ସେଥିଲାଗି ମଇଳା ହେବ ବୋଲିକି ସେ ପକେଇ ଦିଅନ୍। ତ ଛୁଆମାନେ ତ ନିହାତି ଭାବରେ ମଇଳା କରିବେ। ଦେଖୁନ୍, ନାଇଁ ନାଇଁ, କ୍ୟାପଚର୍ ହେଇଯାଇଛି ଅଲରେଡ଼ି। ଆଉ ଏଇଟା ହେଉଛନ୍ ମୋନା ଆଉ ତାଙ୍କର ମା ଆସିଥିଲେ, ତ ତାଙ୍କୁ ବି ମୁଁ ଟିକେ, ଆଣ୍ଟିଙ୍କୁ ବି ଟିକେ ଲଗେଇଦେଲି ହୋଲି। ତ ଅଲରେଡ଼ି କ୍ୟାପଚର୍ କରିଦେଇଛନ୍, ଆଉ ମୁଁ ଭାବିଲି କି ନାଇଁ ହେଇପାରିଲା ବୋଲିକିରି। ତ ଯାହା ହଉ, ସେମାନେ ବି ମୋର ବ୍ଲଗ୍ରେ ଟିକେ ଆସିଗଲେ। ଆଉ ଡାଇରେକ୍ଟ ଆମେ ପଳେଇ ଆସିଲୁ ଲିଜି ପାଖକୁ। ଲିଜିକୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ମୋର ବ୍ଲଗ୍ ଯଦି ଆଗରୁ ଦେଖିଥିବେ, ସେମାନେ ହେଉଛନ୍ତି ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ତାଙ୍କର ପାଖକୁ ଯାଇକିରି ବହୁତ ସମୟ ୱେଟ୍ କଲା ପରେ ମହାରାଣୀ ରେଡ଼ି ହେଇକି ତଳକୁ ଆସିଲେ। ଆଉ ତାଙ୍କୁ ଟିକେ ୱେଟ୍ କରିବାକୁ ପଡ଼େ ଟିକେ, ସେ ବହୁତ ରେଡ଼ି ଫେଡ଼ିକି ଆସିକିରି କଲର୍ ଫଲର୍ ଲଗାଇଲେ। କେନ୍ତା ହେଲେ ମୁଁ ମଜା କରୁଥିଲି, ଆକ୍ଚୁଆଲି ସେ ଭାତ ବସେଇଥିଲେ, ତ ସେତେବେଳେ ରେଡ଼ି ହିଁ ନାଇଁ ହେଇଥାଇ। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସୁ ଆସୁ ଟିକେ ମୋତେ ଲାଗିଯାଇଥିଲା ତାକୁ 15ରୁ 20 ମିନିଟ୍। ତ ମୁଁ ୱେଟ୍ କରିଥିଲି। ଆଉ ସେତେବେଳେ ସେ କହିଥିଲେ କି ଚାଲ, ଆମର ମାନେ କମ୍ପାନୀ ଥ୍ରୁରୁ ସିଆଡ଼େ ହେଉଛି, ବୁଲିକିରି ଆସ୍ମା, ତୁମକୁ ବି ଭଲ ଲାଗିବ, ବ୍ଲଗ୍ ଫ୍ଲଗ୍ ବନାବ ବୋଲିକିରି। ତ ବହୁତ ସାରା କହିଲା ପରେ ଆମେ ଯାଇଥିଲୁ। ତାପରେ ଗୁଲୁ ମ୍ୟାଡ଼ାମଙ୍କ ଘରକୁ ଆସିଥିଲା, ତ ଗୁଲୁକୁ ନବାର୍ ଲାଗି ଆମେ ଆସିଥିଲୁ। ତ ଏଇଟା ହେଉଛି ଖୁସି ମମି ଆଉ ମ୍ୟାଡ଼ାମ୍। ବହୁତ ଥର ଦେଖିଥିବେ ଆପଣମାନେ, ଶିବରାତ୍ରି ବ୍ଲଗ୍ରେ ଦେଖିଥିବେ, ପୁରୁଣା ବ୍ଲଗ୍ରେ ମ୍ୟାଡ଼ାମକୁ ମୁଁ ଦେଖେଇଛେଁ ବି। ଆଉ ତାଙ୍କର ଘରକୁ ଆସିଥିଲୁ ଆମେ ହୋଲି ଲଗାବାର୍ ଲାଗି। ତାଙ୍କ ଝିଅ ନାଁ ଖୁସି, ତ ଖୁସି ଆଉ ଗୁଲୁ କରି ସେମାନେ ସାଙ୍ଗ ହୁଅନ୍ତି, ତ ସେଥିପାଇଁ ଆମେ ଆସିଥିଲୁ। ତ ସେମାନେ ଅଲରେଡ଼ି ସେ ଜାଗାକୁ ପହଞ୍ଚି, ଯେଉଁ ଜାଗାକୁ ମୁଁ କହୁଛେ। ତ ଆମେ ଏଇ ରାସ୍ତାରେ ଏମିତି ଏମିତି ଯାଉଛୁ, ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଗଛ ଗୁଡ଼ାକ ଭର୍ତ୍ତି ହେଇଥିଲା। ତ ଆପଣମାନେ ତ ଜାଣିଥିବେ, ଗଛ ଗୁଡ଼ାକ ଥିଲେ କେତେ ସୁନ୍ଦର ଲାଗେ ଆଉ ପିକ୍ଚର୍ ବି ବହୁତ ବଢ଼ିଆ ଆସେ। ତ ସେଥି ଭିତରେ ମୁଁ କହୁଥିଲି, ଛୋଟିଆ ଛୋଟିଆ ବ୍ଲଗ୍ ଗୁଡ଼ାକ ବନେଇଦେମା, ବହୁତ ଭଲ ଲାଗିବ, ଯେନ୍ତାକି ସର୍ଟ ଭିଡ଼ିଓରେ ବି ଦେଇହେବ ବୋଲିକି ମୁଁ କହୁଥିଲି। ଆଉ ସବୁଠୁ ବେଷ୍ଟ ଲାଗୁଥିଲା ମୋରି ମାସ୍କଟା ଆଉ ଚୂଳଟା। ସମସ୍ତେ ମୋତେ ଦେଖି ଦେଖି ଯାଉଥିଲେ ଆଉ ଛୋଟ ଛୁଆ ଭଳିଆ ମାନେ ଲଗେଇ ଦେଇଛି ବୋଲିକି ଭାବୁଥିବେ, କେଜାଣି କ'ଣ ମନରେ ଭାବୁଥିବେ। ତ ମୁଁ ତ ଲଗାଇବା କଥା ଲଗେଇଥିଲି, ମୋତେ ଭଲ ଲାଗେ ସବୁଥର। ଆଉ ଦେଖୁନ୍, ଏ ଛୋଟିଆ ଛୋଟିଆ ପିଲା ଗୁଡ଼ାକ ସବୁ ଜିନିଷ ଗୁଡ଼ାକ କ୍ୟାପଚର୍ କରିଦେଇଛେ ମୁଁ ଧୀରେ ଧୀରେ। ଆଉ ଏଇଟା ଆମେ ଧୀରେ ଧୀରେ ଯାଉଛୁ। ଆଉ ମୁଁ ତ କେବେ ନାଇଁ ଆସି, ଏଇଟା ଲିଜି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ତାଙ୍କର କମ୍ପାନୀ ଭିତରେ କମ୍ପାନୀ ମେମ୍ବର୍ସ ଗୁଡ଼ାକ ଏମିତି ମାନେ ସେଲିବ୍ରେସନ୍ ହେଉଥିଲା, ବହୁତ ସାରା ଜିନିଷ ହେଉଥିଲା। ଏସବୁ ଭିତରେ ବହୁତ ଲୋକ ବି ଥିଲେ, ବହୁତ ଭଲସେ ଏନ୍ଜୟ କରିଥିଲେ। ଆଉ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଅଚିହ୍ନା ଥିଲି ନା, ମୁଁ ଏତେ କମ୍ଫର୍ଟ ଜୋନ୍ରେ ନାଇଁ ଥାଇ। ତ ସେମାନେ ସବୁ ଚିହ୍ନା ପରିଚୟ, ତାଙ୍କର କମ୍ଫର୍ଟ ଜୋନ୍ରେ ସେମାନେ ଥିଲେ। ତ କିଛି ସମୟ ଅତିବାହିତ କରିକିରି ଆମେ ଫେର୍ ବ୍ୟାକ୍ କଲୁ ସେ ଭିତରକୁ। ଇ ଭିତରେ ବହୁତ ମାନେ ଥଣ୍ଡାଇ ଫଣ୍ଡାଇ ପିଉଥିଲେ, କିନ୍ତୁ ମୁଁ ତ ଅଲରେଡ଼ି ଆପଣମାନେ ଦେଖିଥିବେ, ଘରେ କରିକି ହିଁ ଆସିଥିଲି। ତ ବହୁତ ବାଧ୍ୟ କଲା ପରେ ଟିକେ ପିଇଲି ଏଇଟା ମୁଁ, ତ ମୋତେ ଭୋକ ହିଁ ନାଇଁ କରୁଥିଲେ, ଅଲରେଡ଼ି ପେଟେ ଖାଇକି ଆସିଥିଲି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଦେଖୁନ୍, ଏଇଟା କେତେ ମାନେ ସେ ମାନେ ପାଣି ମାନେ ରଖିକିରି ରଙ୍ଗ ବୋଳିକିରି, ସରି, ଛୁଆମାନଙ୍କୁ ଏଇଟା ଭଲ୍ କରିଦେଇଛନ୍ ଗୋଟେ। ଆଉ ଖେଳୁଛନ୍ ବି ଛୁଆମାନେ, ବହୁତ ମଜାକ ମସ୍ତି। ଏଇଟା ବଡ଼ ବଡ଼ ମାନେ ଛୁଆମାନଙ୍କ ଲାଗି ଅଲଗା ଥିଲା, ଛୋଟ ଛୋଟ ଛୁଆମାନଙ୍କ ଲାଗି ଅଲଗା ଥିଲା, ପୁଅ ପିଲାମାନଙ୍କ ଲାଗି ଅଲଗା ଥିଲା। ଆଉ ସେ ଭିତରେ ମୁଁ ବି ଟିକେ ବସି ଯାଉଥିଲି, ତ ଦବି ଯାଉଥିଲା, ତ ସେଟା ମୁଁ ହସିଲି। ଏଇଟା ହେଉଛି ଖୁସି ଆଉ ଏଇଟା ହେଉଛି ଗୁଲୁ, ମୁଁ ଯାହାକୁ ଲଗାଉଛେ। ଆଉ ବାକି ଢେର ସାରା ପିଲାମାନେ ଥିଲେ, ଯେଉଁଟାକି ବହୁତ ମଜା ମସ୍ତି କରୁଥିଲେ ଆଉ ବହୁତ ଭଲ ବି ଲାଗୁଥିଲା। ତ ଦେଖୁନ୍, ଏଇଟା ଚାଲିଛି ତାଙ୍କର ମଜା ମସ୍ତି। ତ ଛୁଆମାନେ ବିଛୁଆତି ଗୁଡ଼ାକ, ଏମାନେ ବହୁତ ମାନେ ଉତ୍ପାତ ଗୁଡ଼ାକ। ଦେଖୁନ୍, ମାନେ ପାଣି ଖେଳୁଥିଲେ, ମାନେ ଜବରଦସ୍ତ ପାଣି ଖେଳୁଥିଲେ। ତ ଇ ଭିତରୁ ତାପରେ ଆଉ ଟିକେ ଆଗକୁ ପଳେଇ ଆସିଲୁ, ଯେଉଁଟାକି ଡିଜେ ଫିଜେ ବାଜୁଥିଲା। ଆଉ ଏତେ ସାଉଣ୍ଡ ଭିତରେ ତ ବହୁତ ମାନେ ଦୁଲକି ଯାଉଥିଲା। ତ ଦେଖୁନ୍, କେନ୍ତା ଡ୍ୟାନ୍ସ ବି କରୁଛନ୍ ସମସ୍ତେ। ଆଉ ଇ ଯେନ୍ ଅଛି ସବୁ ପାଣି ଗୁଡ଼ାକ ସ୍ପ୍ରିଙ୍କଲିଂ ହଉଥିଲା, ଆଉ ଯେଉଁଟାକି ବହୁତ ଭଲ ଲାଗୁଥିଲା। ଭିଜି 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 ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଉ ଜଣେ କେତେ ଜଣ ଆସିଥିଲେ ମୁଁ ତ ଜାଣିନି, ଲିଜିଙ୍କ ସାଙ୍ଗ ଗୁଡ଼ାକ ଏଇଟା, ତ ତାଙ୍କ ସାଙ୍ଗରେ ବି ଫଟୋ ଉଠେଇଦେଲୁ। ତ ଆମେ ଫେର୍ ବ୍ୟାକ୍ କରିକି ଫେର୍ ପଳେଇ ଆସିଲୁ, କେନ୍ତା ମୋର ହଜବେଣ୍ଡ ୱେଟ୍ କରିଥିଲେ। ଆଉ ଗୋଟେ ବ୍ଲଗ୍ରେ ଆଉ କେତେଟା ବେଷ୍ଟ ଫ୍ରେଣ୍ଡମାନଙ୍କୁ ମୁଁ ଦେଖାବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବି ଚିହ୍ନିଥିବେ ତାଙ୍କୁ। ୱେଟ୍ ଆଣ୍ଡ ୱାଚ୍ କରୁନ୍, ଦେଖୁନ୍। ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ ଧରିକି ଆସିବି ହୋଲିର। ୱେଟ୍ କରୁନ୍ ଆଣ୍ଡ ୱାଚ୍ କରୁନ୍।